ଏ ଶୁଦ୍ଧିଜାନି କାହାକୁ ସମାଲୋଚନା କରିବା ଆମର ଉଦ୍ଦେଶ୍ୟ ନୁହେଁ। କଳିର ବାଲ୍ୟାବସ୍ଥା କିଭଳି ଭାବରେ ଘଟିବ ନା, ସାତ ପାଞ୍ଚ ମେଳ ହୋଇ ଖାଇଣ ଗଞ୍ଜାଇ, ଅତି ଦମ୍ଭେ ଭଜୁଥିବେ ଅଣାକ୍ଷର ଧ୍ୟାଇ ବାବୋ। ମଦ୍ୟପାନେ ମାତିଥିବେ ଜାତି ଧର୍ମ ହୁଡ଼ି, ଆଉ ଅଭକ୍ଷ ଭକ୍ଷୁଣ ଥିବେ ଆତ୍ମାକୁ ନ ଲୋଡ଼ି। ଆତ୍ମା କଥା ଚିନ୍ତା କରୁନଥିବେ, ଆତ୍ମା ଖାଏ ନାହିଁ ମାଛ ମାଂସ ଅଭକ୍ଷ, କିନ୍ତୁ ଅଭକ୍ଷ ଭକ୍ଷୁଣ ଥିବେ ଜାତି ଧର୍ମ ହୁଡ଼ି। କଳିଯୁଗରେ ଆମେ ଦେଖୁଛୁ ବହୁଳ ଭାବରେ ଚାଲିଛି, କିନ୍ତୁ ଅଣାକ୍ଷର ଆମେ ସାଧନା କରୁଛୁ, ଆମେ ଏତେ ବଡ଼ ସାଧକ ଇଏ ଆଖ୍ୟା ଦେଉଥିବେ। ମହାପୁରୁଷ ସେଇ କଥା କହୁଛନ୍ତି। ବଲ୍ୟ ବୋଲିଣ ଅନ୍ନ ମଣ୍ଡଳୀ କରିବେ, ମଦ ମାଂସକୁ ଏକତ୍ର ଭୁଞ୍ଜିଣ ବସିବେ। ଏ ନୀତି ସଂସାରରେ ଦେଖିବୁ ଯେତେବେଳେ ରାମଚନ୍ଦ୍ର, ଏଇ କଳିର ବାଲ୍ୟାବସ୍ଥାର ଲକ୍ଷଣ। ସେଇ କଥା ମହାପୁରୁଷ କହୁଛନ୍ତି, ସାତ ପାଞ୍ଚ ମେଳ ହୋଇ ଖାଇଣ ଗଞ୍ଜେଇ କଳିର ବାଲ୍ୟାବସ୍ଥାରେ ହେବ। ପୁନଶ୍ଚ କହିଲେ, ପର ଘର ଭାଙ୍ଗୁଥିବେ ନାନା କଥା କହି, ପରଧନ ହରୁଥିବେ ଗୁପତରେ ରହି। ପର ଧନକୁ ଗୁପ୍ତରେ ହରଣ କରିବେ, ପର ଘର ଭାଙ୍ଗିବେ। ଏଇଭଳି ସମାଜରେ ଅନେକଙ୍କର ମଧ୍ୟ ପ୍ରାଦୁର୍ଭାବ ବଢ଼ିବ। ଆଜି ମଧ୍ୟ ତା ଅକ୍ଷର ଅକ୍ଷରେ ହେଇଛି। ଆହୁରି ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ଖାଲି ସେତିକି ନୁହଁ, ଦେଖିବୁ ଭାଇରେ ଭାଇରେ ନିତ୍ୟ କଳହ ହୋଇବ, ଆଉ ପୁଅ ସଙ୍ଗରେ ବାପର ଦଣ୍ଡେ ନ ପଡ଼ିବ। କଳିଯୁଗର ଏ ଲକ୍ଷଣ ତୁ ଦେଖିବୁ। କଳିଯୁଗ ଶେଷ ଭାଗରେ କଳିର ବାଲ୍ୟକଳି ଭାବରେ ଏଇ ଲକ୍ଷଣ ତୁ ଦେଖିବୁ ଯେ ପୁଅ ସଙ୍ଗରେ ବାପର ଦଣ୍ଡେ ପଡ଼ିବ ନାହିଁ, ଭାଇର ଭାଇର ସଙ୍ଗେ କଳହ ହେବ, ଶାଶୁଙ୍କୁ ବୋହୂ ମାରିଣ ଦେବ ଘଉଡ଼ାଇ, ଆଉ କଳିଯୁଗର ଅର୍ଜୁନ ବାଲ୍ୟାବସ୍ଥା ହେଇ। ଇଏ କଳିଯୁଗର ବାଲ୍ୟାବସ୍ଥାରେ ଏଇ ଲକ୍ଷଣମାନ ସମାଜରେ ଦେଖାଯାଇଛି, ମଧ୍ୟ ଘଟିଯାଇଛି, ଏ ଘଟଣା ଦେଖାଦେଇଛି। ପୁନଶ୍ଚ କହିଲେ, ହେ ପାର୍ଥ, କଳିର ଯୁବାବସ୍ଥାରେ କ'ଣ ଲକ୍ଷଣମାନ ସମାଜରେ ଦେଖାଦେବ, ସାମାଜିକ ଲକ୍ଷଣ ସେ ସମୟରେ କ'ଣ ହେବ ଶୁଣିନେ ନା, ଯେ ଗ୍ରାମ ଦେବତୀମାନେ ଦେବାଦେବୀମାନେ ମନ୍ଦିର ଛାଡ଼ିକି ପଳେଇବେ, ଆଉ ଗଙ୍ଗା ଦେବୀ ମଧ୍ୟ କଳିର ଏ ଯୁବାବସ୍ଥା ସମୟରେ ମଧ୍ୟ ଅନ୍ତର୍ଧ୍ୟାନ ହେଇଯିବେ। ଏ ଯୁବାବସ୍ଥା ସମୟରେ ଭଗବାନ କହିଲେ, ରେ ଅର୍ଜୁନ, କଳିଯୁଗରେ ଯୁବାବସ୍ଥା ସମୟରେ ମୁଁ ହିଁ ନୀଳାଚଳ ଛାଡ଼ି ଯିବି ହୋ ଅର୍ଜୁନ, ମୋହର ଭଣ୍ଡାର ଘରେ ଥିବ ଯେତେ ଧନ, ମୁଁ ନୀଳାଚଳ ଛାଡ଼ିବି ଆଉ ସେ ସମୟରେ ମୋର ଭଣ୍ଡାର ଘରେ ଯେତେ ଧନ ଥିବ ତହିଁରେ କଳଙ୍କ ଲାଗି ଜୀବ କ୍ଷୟ ହୋଇ। ଆହୁରି ମହାପୁରୁଷ କହିଲେ, ବାବୁରେ ମୋହର ବଡ଼ ପଣ୍ଡାକୁ ଅନ୍ନ ନ ମିଳିବ, ଖାଇବାକୁ ନ ଅଣ୍ଟିବ, କିଛି ନ ମିଳିବ। ମୋ ସେବକମାନେ ଯଦି ଅନ୍ୟ ଅନୀତି ରହନ୍ତି, ମୋ ଭଣ୍ଡାର ଘର ଧନରେ କଳଙ୍କି ଲାଗିବ, ଆଉ ମୋ ସେବକମାନେ ବହୁତ କଷ୍ଟ ପାଇବେ, ସେମାନଙ୍କୁ ଅନ୍ନ ମଧ୍ୟ ମିଳିବ ନାହିଁ। ଏଭଳି ସମୟ ଆସିବ। ଏ ରାଜ୍ୟ ଯିବ, ନାନା ଦୁଃଖ ପାଇବେଟି ସେହି। ରାଜ୍ୟ ଯିବ, ପଦବୀ ଯିବ, ସେବା ଯିବ, ନାନା ଦୁଃଖ ମୋ ସେବକ ପାଇବେ। 500 ବର୍ଷ ତଳେ କହିଥିଲେ ମହାପୁରୁଷ, ଆଜି ଗୋଟିଏ ପରେ ଗୋଟିଏ ସତ ହେଇ ଚାଲିଛି ଏ ଘଟଣାବଳୀ। ହେ ସୁଧୀଜନେ ଦେଖନ୍ତୁ।